ଚୀନ୍‌ରେ ଶେହବାଜ ପହଞ୍ଚୁ ପହଞ୍ଚୁ ପାକିସ୍ତାନରେ ବଡ଼ ଆକ୍ରମଣ। ତୁହାକୁ ତୁହା ଗୁଳିମାଡ଼ ସହ ବଡ଼ ବିସ୍ଫୋରଣ।
ځان راورسوي سیول هسپتال۔
ଆତଙ୍କବାଦୀଙ୍କ ଆକ୍ରମଣରେ ଥରିଲା ପୁରା ପାକିସ୍ତାନ। ଛିଟିକି ପଡ଼ିଲା ନିରୀହ ଲୋକମାନଙ୍କର ମାଂସ ଖଣ୍ଡ। ପାକିସ୍ତାନରେ ତୁହାକୁ ତୁହା ଗୁଳିମାଡ଼ ସହ ବିସ୍ଫୋରଣ। ଗୁଳିମାଡ଼ର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପାକିସ୍ତାନ। ଏମିତି ବିସ୍ଫୋରଣ ହୋଇଛି କି ପୁରା ସ୍ତବ୍ଧ ହୋଇଯାଇଛି ପାକିସ୍ତାନ। ଏଣେ ତେଣେ ଛିଟିକି ପଡ଼ିଛି ଲୋକମାନଙ୍କର ଖଣ୍ଡ ବିଖଣ୍ଡିତ ଦେହ। ରକ୍ତରେ ଭିଜି ଯାଇଛି ପୁରା ପାକିସ୍ତାନ। ଶେହବାଜ ଯେତେବେଳେ ଚାଇନାରେ ପହଞ୍ଚିଛନ୍ତି, ଠିକ୍ ସେତିକି ବେଳେ ପାକିସ୍ତାନରେ ହୋଇଛି ବଡ଼ ଆକ୍ରମଣ। ଏମିତି ଆକ୍ରମଣରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ହଁ ଆଜ୍ଞା, ପାକିସ୍ତାନ ନିଜେ ଖୋଳିଥିବା ଖାଲରେ ନିଜେ ପଡ଼ିଛି। ନିଜେ ପୋଷିଥିବା ଆତଙ୍କବାଦୀମାନେ ପାକିସ୍ତାନ ଉପରେ କରିଛନ୍ତି ଆକ୍ରମଣ। ଭୟଙ୍କର ବିସ୍ଫୋରଣରେ ଥରି ଉଠିଛି ପୁରା ପାକିସ୍ତାନ। ଏମିତି ବିସ୍ଫୋରଣ ହୋଇଛି ପ୍ରାନ୍ତୀୟ ରାଜଧାନୀ କ୍ୱେଟାର ଏକ ଷ୍ଟାଡିୟମ ପାର୍କିଂ ଠାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାକିସ୍ତାନରେ କେମିତି ଗୁଳିମାଡ଼ ହେଉଛି। ଆତଙ୍କବାଦୀଙ୍କ ସହ ଗୁଳିମାଡ଼ କରୁଛନ୍ତି ପାକିସ୍ତାନର ସେନା। ପାକିସ୍ତାନ ଭିତରେ ଏବେ ଗୃହଯୁଦ୍ଧ ଆରମ୍ଭ ହୋଇଛି। ଚାରିପଟୁ ଘେରି ପାକିସ୍ତାନ ଉପରେ ଆକ୍ରମଣ କରୁଛନ୍ତି ଆତଙ୍କବାଦୀମାନେ। ଆଉ ଏ ହେଉଛି ବିସ୍ଫୋରଣ ହୋଇଥିବା ସ୍ଥାନ। ସବୁ କିଛି ଧ୍ୱଂସ ହୋଇଯାଇଛି। 14ରୁ ଅଧିକ ନିରୀହ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ସ୍ଥାନରେ ବେଲୁଚିସ୍ତାନ ନ୍ୟାସନାଲ ପାର୍ଟିର ଶହ ଶହ ସଦସ୍ୟ ଏକତ୍ରିତ ହୋଇଥିଲେ। ସୂଚନା ମୁତାବିକ, ଲୋକମାନେ ରାଲି କରିସାରିବା ପରେ ଘରକୁ ଫେରୁଥିଲେ। କିନ୍ତୁ ସମସ୍ତେ ଯେତେବେଳେ ଗାଡ଼ି ପାର୍କିଂରେ ପହଞ୍ଚିଥିଲେ, ସେତେବେଳେ ହୋଇଥିଲା ବଡ଼ ଧରଣର ବିସ୍ଫୋରଣ। ଫଳରେ ଘଟଣାସ୍ଥଳରେ 14ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏହି ଘଟଣା ସେତିକି ବେଳେ ଘଟିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଶେହବାଜ ଚୀନ ଗସ୍ତରେ ଯାଇଛନ୍ତି। ମଙ୍ଗଳବାର ଦିନ ଉତ୍ତର ପଶ୍ଚିମ ପାକିସ୍ତାନର ଏକ ଅର୍ଦ୍ଧସାମରିକ ବାହିନୀ ଶିବିର ଉପରେ ଏକ ସମନ୍ୱିତ ଆକ୍ରମଣରେ ଆତ୍ମଘାତୀ ବିସ୍ଫୋରଣକାରୀଙ୍କ ଦ୍ୱାରା ହୋଇଥିବା ଏକ ଆତ୍ମଘାତୀ ଆକ୍ରମଣରେ 6 ଜଣ ସୁରକ୍ଷାକର୍ମୀ ଏବଂ 6 ଜଣ ଆତଙ୍କବାଦୀଙ୍କ ସମେତ 12 ଜଣ ପ୍ରାଣ ହରାଇଛନ୍ତି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଞ୍ଚଳିକ ପୋଲିସ ମୁଖ୍ୟ ସଜାଦ ଖାନଙ୍କ ଅନୁଯାୟୀ, ବାନୁ ସହରରେ ସକାଳେ ଆକ୍ରମଣ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ଏକ ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଘାଟିର ସୀମାକାନ୍ଥରେ ପ୍ରବେଶ କରାଇଥିଲେ, ଯାହାଫଳରେ ଅନ୍ୟ ଆତଙ୍କବାଦୀମାନେ କମ୍ପାଉଣ୍ଡରେ ପ୍ରବେଶ କରିବା ସହଜ ହୋଇଥିଲା। ଏହି ଘଟଣା ପରେ ଆକ୍ରମଣକାରୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ 12 ଘଣ୍ଟା ଧରି ଭୟଙ୍କର ଗୁଳି ବିନିମୟ ହୋଇଥିଲା ବୋଲି ସେ ସୂଚନା ଦେଇଛନ୍ତି। Bureau report, Odisha Bhaskar.